ରାୟଗଡ଼ା ସହରରେ ଧୁମଧାମରେ ପାଳିତ ହୋଇଛି ମହାଶିବରାତ୍ରି। ରାୟଗଡ଼ା ସହର ମଧ୍ୟରେ ଥିବା ମହାକାଳେଶ୍ୱର ପୀଠରେ ଧୁମଧାମରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ଏଥିରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ନାମ ସଂକୀର୍ତ୍ତନ କରି ମହାକାଳେଶ୍ୱର ପୀଠକୁ ଲୋକାରଣ୍ୟ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ହଜାର ହଜାର ମହିଳା ଓ ପୁରୁଷମାନେ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ରହି ମହାକାଳେଶ୍ୱର ପୀଠରେ ମହାଦୀପ ଜାଳିଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ମହାକାଳେଶ୍ୱର ପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ରାୟଗଡ଼ାରୁ ଗଣ୍ଡପା ଉଦୟ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଇଆଡ଼େ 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 ଆସନ୍ତୁ।
ସେ କାଢ଼େ ପୁରା ଚାଟା ଭଲ ଲାଗିଲା, ସେଟା ଛାଡ଼ିଦେବୁ। ହଁ, କଲ୍ସ କଲେ।
ଓମକାର ମହାଦେବଙ୍କର ବହୁତ ବହୁ ଭକ୍ତ ଆସିଥିଲେ। ବହୁ ପୂଜା ବିଧି ଭଲରେ ହେଇଛି ଆଉ ଶ୍ରଦ୍ଧା ପୂର୍ବକ।